ଟାଙ୍ଗୀ ଥାନା ଅନ୍ତର୍ଗତ କୈରାପାରି ମା ହୋଟେଲରେ ଯୁବକଙ୍କ ମୃତ୍ୟୁ। ଆମେ ଯେତେବେଳେ ଖବର ପାଇଲୁ ଏକ ଯୁବକର ମୃତ୍ୟୁ ହେଇଛି, ଟାଙ୍ଗୀ ଥାନା ଅନ୍ତର୍ଗତ କୈରାପାରିରେ ପହଞ୍ଚିଥିଲୁ ଏବଂ ସେ ଯୁବକଙ୍କ ମୃତଦେହ ପଡ଼ିଥିଲା। ମୁଁ କହିବି ମୋ ସହଯୋଗୀ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଯେଉଁ ମୃତଦେହ ପଡ଼ିଛି। ଯାହା ପ୍ରଥମ ପ୍ରାଥମିକ ସୂଚନା ଆମ ପାଖରେ ଥିଲା କି ଯୁବକର ହୃଦଘାତ ହେଇଛି ବା ହାର୍ଟ ଆଟାକ୍ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯାହା ଦେଖିଲୁ ଓ ଘଟଣାସ୍ଥଳରେ ଆମେ ଯାହା ଦେଖିଲୁ କି ଯୁବକ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି ଏବଂ ତାଙ୍କ ଦେହରେ କ୍ଷତ ବିକ୍ଷତ ହେଇଛି ଏବଂ ତାଙ୍କ ପରିବାର ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଯାହା ଅନୁଗୁଳ ଜିଲ୍ଲା ବନପାଳ ନିକଟରୁ ପରିବାର ଲୋକ ଆସିଛନ୍ତି। ତାଙ୍କ ବଡ଼ ପୁଅ ମଧ୍ୟ ରହିଛନ୍ତି ଆମ ସମ୍ମୁଖରେ। ଆମେ ଟିକେ ଯିବା, ତାଙ୍କ ରିଆକ୍ସନ ନେବା। ଆଜ୍ଞା, ଟିକେ କଣ କହିବେ? ଟିକେ ଇଆଡ଼େ ଆସନ୍ତୁ। କଣ କହିବେ ଆପଣ? ଆପଣଙ୍କର ବାପାଙ୍କର ଏଇ ଅବସ୍ଥା ଦେଖୁଛନ୍ତି, କେମିତି କଣ ଦେଖୁଛନ୍ତି, କେମିତି ମୃତ୍ୟୁ ହେଇଥିବ ବୋଲି ଭାବୁଛନ୍ତି?
ବାପାଙ୍କର ଆଜ୍ଞା ଖବର ଯାଇଥିଲା ଆମ ଟିକେ ଯେ ଆପଣଙ୍କ ବାପା ହାର୍ଟ ଚୋକ୍ କରି ହେଇଯାଇଛି ଆଉ ଏକ୍ସପାୟାର୍ଡ କରିଯାଇଛନ୍ତି ବୋଲି। ଆମେ ଯେତେବେଳେ ଆସିକି ଏବେ ବର୍ତ୍ତମାନ ଦେଖିଲୁ ମା ହୋଟେଲ, ଦେଖିଲା ବେଳକୁ ତାଙ୍କର ସେଇଭଳିଆ ଅବସ୍ଥାରେ କ୍ଷତବିକ୍ଷତ ଅବସ୍ଥାରେ ହେଇଛି, ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି।
ଆପଣ କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ ଆମେ ଯେ ଯାହା ତାଙ୍କୁ କିଛି ଶତ୍ରୁତା ଥିବ କି କିଛି ବିରୋଧ ଥିବ କି କ'ଣ ହେଇକି ତାଙ୍କୁ ମାରି ଦିଆଯାଇଛି।
ରିପୋର୍ଟ କଲେ?
ରିପୋର୍ଟ ସାର୍ ଲେଖା ହେଇଛି, ତାଙ୍କୁ ଦିଆହବ ସାର୍।
ଆମ ପାଖରେ ତାଙ୍କ ଗାଁରୁ ଆଉ ଜଣେ ସହଯୋଗୀ ଅଛନ୍ତି, ଆମେ ସିଧାସଳଖ ଯିବା। ଆପଣ କେମିତି ଦେଖୁଛନ୍ତି ଯୋଉ ମୃତ ଘଟଣାଟାକୁ?
ଆଜ୍ଞା ଦେଖନ୍ତୁ, ଆମକୁ ତ ସାଙ୍ଗରେ କହିବା ଅନୁସାରେ ରିପୋର୍ଟ ଦେଖି ମାନେ ପାଇକି ଆସିଥିଲୁ ହାର୍ଟ ଚୋକ୍। ବର୍ତ୍ତମାନ ଦେଖନ୍ତୁ, ଆପଣ ନିଜେ ବି ଦେଖନ୍ତୁ, କାନ ପାଖରୁ ବ୍ଲଡ ବାହାରିଛି, ଦେହ ହାତ ସବୁ ଖଣ୍ଡ ଖଣ୍ଡ ବିଖଣ୍ଡ, ମାନେ ଖତ ଲାଗିଛି, ଖଣ୍ଡିଆ ଖାବରା ହେଇଛି, ବ୍ଲଡ ଚାରିଆଡ଼େ ଲାଗିଛି, ଗୋଡ଼ ହାତ ସବୁଆଡ଼େ। ତ ସେଟା ହାର୍ଟ ଚୋକ୍ ନୁହେଁ, ଯେମିତି ହେଲା ଏଟା ମାରପିଟି କିମ୍ବା ମର୍ଡର ଏଇଭଳିଆ କେସ୍ ଆଉ।
ଆପଣ ଯେଭଳି ଶୁଣୁଥିଲେ, ତାଙ୍କ ସମ୍ପର୍କୀୟ କହୁଥିଲେ ଏବଂ ତାଙ୍କ ବଡ଼ ପୁଅ କହୁଥିଲେ, ପାରିପାର୍ଶ୍ୱିକ ସ୍ଥିତି ଦେଖିବା ପରେ ସେମାନେ ଅନୁମାନ କରୁଛନ୍ତି କି ଏହା ଏକ ହତ୍ୟା ଘଟଣା ବା ମାରପିଟରେ ତାଙ୍କର ମୃତ୍ୟୁ ହେଇଥାଇପାରେ।
ମୁଁ ତ ରାତିରେ ତାଙ୍କୁ ଖାଇବାକୁ ଦେଇ ପଳେଇଲି। ସକାଳ ଆସି ଦେଖିଲା ବେଳକୁ ତ ଏଇଭଳିଆ ଘଟଣା ହେଇଛି। ଆଉ ସେ ତ ମାଲ ପିଇବାକୁ ରାତିରେ ଯାଆନ୍ତି, ଦେଶୀ ପିଇବାକୁ ସେ ଆଗକୁ ଯାଏ। ମୁଁ ପଡ଼ିଛି କି କ'ଣ ହେଇଛି, ମୁଁ ତ ତା ବିଷୟରେ କିଛି ଜାଣିନି ନା।
ଆପଣ କଣ ଅନୁମାନ କରୁଛନ୍ତି ତାଙ୍କୁ ଦେଖିବା ପରେ?
କିଛି ଦେଖିଲା ବେଳକୁ କ'ଣ ଆଉ କହିପାରିବି? ସେଥିପାଇଁ ତ ଆମେ କହୁଛୁ ଯାହା ଆଉ ତାର ତଦନ୍ତ ଚାଲୁ।
ରକ୍ତାକ୍ତ ଅବସ୍ଥାରେ ଅଛନ୍ତି।
ହଁ, ସେଥିପାଇଁ ହଁ।
କିଏ ମାରାମାରି କରିଥିବ?
କିଏ ଜାଣିନା ସେଇ ବିଷୟରେ ଡାଉଟ୍, କି ପଡ଼ିଯାଇପାରନ୍ତି, ମୁଣ୍ଡ ଫାଟିଥିବ କି କ'ଣ ହେଇଥିବ, ତା ବିଷୟରେ ତ କିଛି ଆମେ ଠିକ୍ସେ ଜାଣିନୁ ନା, କହିବୁ କ'ଣ?
ସେ ଲୋକ ହିସାବ କେମିତି ଥିଲା ଆପଣ?
ଲୋକ କାହା ସାଙ୍ଗେ କଜିଆ କି ପାଟିତୁଣ୍ଡ କାହା ସାଙ୍ଗେ ଇଏ ନାହିଁ। ଆଉ ସେଇଥିପାଇଁ ତ ମୁଁ ଡାଉଟ୍ କରୁନି, କଜିଆ କାହା ସାଙ୍ଗେ ତ ହୁଏବନି।
ଆପଣ କେତେବେଳେ ଜାଣିଲେ ଏମିତି ଘଟଣା ହେଇଛି?
ମୁଁ ସକାଳ 7ଟା ବେଳକୁ ଜାଣିଲି।
ରାତିରେ କେତେବେଳେ ଆପଣ ହୋଟେଲ ବନ୍ଦ କରି ଯାଇଥିଲେ କାଲି?
ହୋଟେଲ ବନ୍ଦ ଥିଲା 2 ଦିନ ହେଲାଣି। କାଲି 10:30 ବେଳେ ତାଙ୍କୁ ଖାଇବାକୁ ଦେଲି, ଖାଇବାକୁ ଦେଇକି ମୁଁ ପଳେଇଲି।
ଆପଣ ଏଇ ଘଟଣା ଶୁଣିଲେ, କିଏ ଆପଣଙ୍କୁ ଖବର ଦେଲେ?
ଆମର ଆଉ ଯେଉଁ ଷ୍ଟାଫ୍ ତାଙ୍କ ସାଙ୍ଗରେ ଯିଏ ରହୁଥିଲା।
ସେ ଖବର ଦେଲେ, କଣ କହିଲେ?
କହିଲେ, ବାବା ଏମିତି କାହିଁ ଡାକିଲେ ଶୁଣୁନି, ପାଟିରେ ନାଳ ଫାଳ ଏମିତି ରକ୍ତ ଦେଖାଯାଉଛି, ଆସନ୍ତୁ। ମୁଁ ଆଇଲି ଆଉ।
ନାଇଁ, ମତେ କୁହ, ହଁ, କୁହ।
ସେ ରାତିରେ ମୋତେ ତାଲା ପକେଇ ଗଲେ ପିଇବାକୁ ହେଲା। ମୁଁ କହିଲି ମୋତେ ବାହାର ପଟେ ଯେ ତମେ ବାହାର ପଟେ ତାଲା ପକେଇ ଯାଅ, ମୁଁ ଭିତରେ ଶୋଇଛି। ସେ କେତେବେଳେ ଗଲେ କେତେବେଳେ ଆଇଲେ ମୁଁ ବି କହିପାରିବିନି। ସେ ସକାଳେ ମୁଁ ଦେଖିଲା ବେଳକୁ ମୁଁ ଉଠିନି, ସେ ତାଙ୍କର ଏମିତି ପଡ଼ିଛନ୍ତି। ହେଲା, ମୁଁ ଡାକିଲି, ମୁଁ କହିଲି ଦାଦା, ଆଉ ଚାଲନା ଅସନା ମସନା ଉଠେଇବା।
ସେ ରକ୍ତ ଫକ୍ତ ପୁରା କେମିତି ଲାଗିଛି ତା ମୁହଁରେ ତାଙ୍କ?
ମୁଁ କେମିତି କହିପାରିନି, ସେ କେତେ ରାତିରେ ଆସିଛନ୍ତି ବି ମୁଁ କହିବିନି। ତାଙ୍କର ପାଖରେ ଚାବି ରହିଲା। ସେ କେତେ ନା, ଏଠି ଝଗଡ଼ା ହଁ, ଆମ ଦାଦି ଭିତରେ କେବଳ ଝଗଡ଼ା ନାହିଁ।
ଏଠି କିନ୍ତୁ ରାତିରେ ପାଟିତୁଣ୍ଡ ହେଇନି? ଇଆଡ଼େ ତାହେଲେ କିଏ ବାଡ଼ାବାଡ଼ି କରିଥିବ? ତମ ନାହିଁ, କିନ୍ତୁ କିଏ ବାହାରେ ବାଡ଼େଇଛି? କାରଣ ରକ୍ତ ଲାଗିଛି ଦେଖିପାରୁଛ? ମୁହଁରେ, ଦେହରେ ରକ୍ତ ଲାଗିଛି, ଗୋଡ଼ରେ ଚିହ୍ନ ଅଛି, ମାଡ଼ ଚିହ୍ନ, ହଁ?
ତାହେଲେ ତାଙ୍କ ପାଖରେ ଚାବି ରହିଲା, ମୁଁ କେମିତି କହିବି?
କେତେ ବର୍ଷ ହେଲା କାମ କରୁଛ?
ମୁଁ ରହିଲି ଦେଢ଼ ମାସ 2 ମାସ।
କୋଉଠି ଘର?
ଏ ପାଖରେ।
କୋଉଠି?
ଗୋଟିଏ।
ନାଁଟା କଣ, ସମ୍ପୂର୍ଣ୍ଣ ନାଁ?
ଭଗବାନ ସାହୁ।
ଭଗବାନ ସାହୁ।
ଆଜ୍ଞା।
କିନ୍ତୁ ହୃଦରୋଗରେ ତାଙ୍କର ବା ହାର୍ଟ ଆଟାକରେ ମୃତ୍ୟୁ ନେଇ ହୋଇନଥାଇପାରେ। ଆମ ସହିତ ସିଧାସଳଖ ରହିଛନ୍ତି, ସିଧାସଳଖ ସହଯୋଗ କହିବି ଟିକେ ଆସିବେ। ଥାନା ଅଧିକାରୀ ଆୟୋ ନିଜେ ଅଛନ୍ତି, ସାର୍ ଅଛନ୍ତି। ସାର୍ ଟିକେ, ଗୋଟେ ମିନିଟ୍। ସାର୍, କେମିତି କ'ଣ ଦେଖୁଛନ୍ତି ଘଟଣାଟିକୁ? ଜଣେ ମୃତକ ଅଛି ପଡ଼ିଛନ୍ତି, କେମିତି କ'ଣ ସାର୍ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରିପୋର୍ଟ ଦେଲେ ଆମେ ଇନକ୍ୱେଷ୍ଟ ହେରିକା ଏବେ କରିବୁ, ତଦନ୍ତ ପରେ ବାକି ଯାହା ଜିନିଷ ଜଣାପଡ଼ିବ।
ସାର୍, ପାରିପାର୍ଶ୍ୱିକ ସ୍ଥିତିରେ ଦେଖାଯାଉଛି ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି।
ଦେଖନ୍ତୁ, ଦେହରେ ତ କ୍ଷତ ବିକ୍ଷତ ହେଇଛି, ଯାହା ବି ଅଛି ସେଟା ଆମେ ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ ପରେ ଯାହା ଜିନିଷ
ତ ପରିବାରଙ୍କର କ'ଣ ଅଭିଯୋଗ ରହୁଛି ସାର୍?
ପରିବାର ଅଭିଯୋଗ ଦେଇଛନ୍ତି ହତ୍ୟା କରାଯାଇଛି ବୋଲି। ଆମେ ସେଇ ଲାଇଟ୍ରେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ସରିଲା ପରେ ତଦନ୍ତରୁ ଜଣାପଡ଼ିଯିବ।
ଆପଣ ଯେଭଳି ଭାବରେ ସିଧାସଳଖ ଶୁଣୁଥିଲେ ଯେ ଥାନା ଅଧିକାରୀ ରହିଥିଲେ, ଶିବପ୍ରସାଦ ଭଦ୍ର ରହିଥିଲେ ଏବଂ ସିଏ ନିଜେ ବି ଆୟୋ ଅଛନ୍ତି ଘଟଣାରେ ଏବଂ ସେ ମଧ୍ୟ ଅନୁମାନ କରୁଛନ୍ତି କି ପାରିପାର୍ଶ୍ୱିକ ସ୍ଥିତି ରହିଛି, ରକ୍ତାକ୍ତ ଅଛନ୍ତି, କ୍ଷତ ଅବସ୍ଥାରେ ଅଛନ୍ତି ଏବଂ ନିଶ୍ଚିତ ତାଙ୍କର ହତ୍ୟା ହୋଇଥିବା ଯାହା ପରିବାର ଅଭିଯୋଗ କରୁଛନ୍ତି, ତାକୁ ନେଇକି ତଦନ୍ତ କରାଯିବ। ପରବର୍ତ୍ତୀ ସମୟରେ ତଦନ୍ତରେ ଯେଉଁମାନେ ରହିଥିବେ ସମ୍ପୃକ୍ତ, ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ ଟାଙ୍ଗୀରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।